ଅଫତାବ ହୁସେନ। ଅଫତାବ ହୁସେନକୁ ଆପଣ 2 ଦିନ ଭିତରେ ଜାଣି ଯାଇଥିବେ। ନୟାଗଡ଼ର ଏଇ ମୁସଲିମ ଯୁବକ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ତିଆରି କରିଛନ୍ତି। ଅଫତାବ ହେଉଛନ୍ତି ସେଇ ଯୁବକ ଯିଏ ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ। ଆଜି ଅଫତାବ ହୁସେନ ଆମ ସହିତ ଯୋଡ଼ି ହେଉଛନ୍ତି। ଦର୍ଶକ ବନ୍ଧୁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ତାଙ୍କ ସମ୍ପର୍କରେ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି। ଅଫତାବ ମୁସଲମାନ ହେଲେ ବି ଜଗନ୍ନାଥଙ୍କ ପ୍ରତି ତାଙ୍କର ପ୍ରବଳ ବିଶ୍ୱାସ ରହିଛି। ତାଙ୍କ ଘରେ ଜଗନ୍ନାଥ ସଂସ୍କୃତିର ଅନେକ ଛାପ ଆପଣ ଦେଖିପାରିବେ। ଘରେ ଜଗନ୍ନାଥଙ୍କର ମୂର୍ତ୍ତି ରହିଛି। ସେ ଜଗନ୍ନାଥଙ୍କୁ ଶ୍ରଦ୍ଧା କରନ୍ତି, ପୂଜା କରନ୍ତି। ଏବଂ କିଭଳି ଅଫତାବ ଶ୍ରୀଗୁଣ୍ଡିଚା ପାଳିଲେ ଗତକାଲି, ଏ ସମ୍ପର୍କରେ ତାଙ୍କ ସହିତ କଥା ହେବା। ଅଫତାବ, ମୁଁ ଜାଣିବା ପାଇଁ ଚାହିଁବି, କାଲି ଆପଣ କେମିତି ଗୁଣ୍ଡିଚା ପାଳନ କଲେ ଘରେ?
ନମସ୍କାର, 4.5 କୋଟି ଓଡ଼ିଶାବାସୀଙ୍କୁ ପ୍ରଣାମ। କାଲିର ଗୁଣ୍ଡିଚାର ଅଭିନନ୍ଦନ ଜଣାଉଛି, କାରଣ କାଲି ତ ମୁଁ ନଥିଲି। ତ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲେ, ସୁନ୍ଦର ରାୟ ଦେଲେ, କେବଳ ପୁରୀରେ ହିଁ ରଥଯାତ୍ରା ହବ, ଯାହା ଆମର ପିଟିସନରେ ଦାୟର ଥିଲା। ତ ତା ଅନୁଯାୟୀ ଆମର ମଧ୍ୟ ମୋ ରଥଯାତ୍ରା ମୁଁ କଲି ନାହିଁ, କେବଳ ମହାପ୍ରଭୁଙ୍କର ନୀତିକାନ୍ତି ଯାହା ଘରେ।
କଣ ସବୁ ନୀତି କଲେ ଜଗନ୍ନାଥଙ୍କର ନୀତି, ଅଫତାବ?
ଦିଅଙ୍କର ପୂର୍ବରୁ ତ ହେଇଯାଇଥିଲା, ଆମର ସେନାପଟା ଲାଗି ହେଇଯାଇଥିଲା। ତାପରେ ମହାପ୍ରଭୁଙ୍କର ଭୋଗ ଯାହା ଖଇ କୋରା ହେକା ଶୁଖିଲି, ସକାଳୁ ଖେଚେଡି ହେଇଥିଲା, ଟିକେ ମୁଗ ଖେଚୁଡି। ତାପରେ ମଙ୍ଗଳାର୍ପଣ, ମଙ୍ଗଳା ଆଳତୀ ହେଇ ଗୋଟେ ଅନ୍ୟତ୍ର ଜାଗାରେ ଦିଅଙ୍କ ଆସିକି ବସିଲେ।
ତ ରଥ ଟଣା ଏଥର ଆପଣ ବନ୍ଦ କରିଛନ୍ତି?
ଆଜ୍ଞା।
କାରଣ କଟକଣା ରହିଛି।
ଆଜ୍ଞା।
ଅଫତାବ, ମୁଁ ଜାଣିବା ପାଇଁ ଚାହିଁବି, ଏ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଆପଣଙ୍କ ଭିତରେ କେବେ ସୃଷ୍ଟି ହେଲା ଆଉ କାହିଁକି ସୃଷ୍ଟି ହେଲା?
ପ୍ରଥମରୁ ତ ଆପଣଙ୍କୁ ଜଣେଇଛି କି ଏଇ କଥାଟା ଏବେ ନୁହଁ, ବହୁତ ପୁରୁଣା, ଅଜାଙ୍କ ଅମଳରୁ। ଅଜାଙ୍କର ପ୍ରିୟ ଥିଲେ ଶ୍ରୀରାମ, ବା ସେ ରାମଙ୍କୁ ଭକ୍ତି କରୁଥିଲେ, ବା ରାମଚରିତ ମାନସରେ ତାଙ୍କର ଦକ୍ଷତା ଥିଲା। ତ ପରିବାର ଯେହେତୁ ଆମର ରହିଲା ଭକ୍ତିମୟ, ସେବେଠାରୁ ହିଁ ମୋର ସଂସ୍ପର୍ଶରେ ଆସି ମୋ ଅଜାଙ୍କର ଏପରି ଆଉ।
ତ ମୁଁ ଜାଣିବା ପାଇଁ ଚାହିଁବି ଅଫତାବ, ଆପଣ ନମାଜ ପାଠ କରନ୍ତି କି ନାହିଁ?
ନିହାତି ପାଠ କରେ, ଯେତେବେଳେ ସମୟ ହୁଏ ପାଠ କରେ, ମସଜିଦ ମଧ୍ୟ ଯାଏ, ଇଦ ବି ପାଳନ କରେ, ରୋଜା ମଧ୍ୟ ଏଇ ବର୍ଷର ସବୁତିକ 30ଟା ତ ରଖିପାରିନି, କିନ୍ତୁ 29ଟା ରୋଜା ମୁଁ ନିହାତି ରଖିଛି।
ରୋଜା ପାଳନ କରିଛନ୍ତି ଆପଣ, ନମାଜ ପଢ଼ନ୍ତି, ତା ସହିତ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରନ୍ତି।
ଆଜ୍ଞା।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଘର ପାଖରେ ପଡ଼ୋଶୀମାନେ, ପରିବାର ଲୋକମାନେ ଆପଣଙ୍କୁ କେମିତି, କୋଉ ଦୃଷ୍ଟିକୋଣରେ ଦେଖନ୍ତି ଯେତେବେଳେ ଆପଣ ଜଗନ୍ନାଥଙ୍କର ପୂଜା କରନ୍ତି? କାରଣ ଆମେ ଦେଖୁଛୁ ଧର୍ମ ଧର୍ମ ଭିତରେ ପ୍ରାଚୀର ତିଆରି ହେଇଛି, କିନ୍ତୁ ତାରି ଭିତରେ ଅଫତାବ ହୁସେନ କେମିତି ଜଗନ୍ନାଥଙ୍କର ପୂଜା କରନ୍ତି ଆଉ ଗୁଣ୍ଡିଚା ପାଳନ କରନ୍ତି, ଆଉ କମ୍ୟୁନିଟି ମାନେ ଆପଣଙ୍କ ପଡ଼ିଶା ଲୋକ ଆପଣଙ୍କୁ କୋଉ ଦୃଷ୍ଟିକୋଣରେ ଦେଖନ୍ତି?
ଶୁଣନ୍ତୁ, ଏଇଟା ମୁଁ କିଛି କରୁନି, ସବୁ ମହାପ୍ରଭୁ କରୁଛନ୍ତି। ମହାପ୍ରଭୁଙ୍କ ରଥ ହେଇଗଲା, କାମ ଶେଷ। ମହାପ୍ରଭୁଙ୍କର ରଥ ଗଡ଼ିଲା ମାନେ ଏତେ ପ୍ରାର୍ଥନା କରି କରି ଯାହା ଆପଣ ମାନେ ଶବ୍ଦରେ କହିପାରିବେନି। ମହାପ୍ରଭୁ ଏତେ ଭଲରେ ଶୁଣିଲେ, ମୁଁ ଭାବିନଥିଲି ମାନେ ଏତେ ଦୟାମୟ ହେବେ ମହାପ୍ରଭୁ। ଆଉ ଆପଣ ଯୋଉ କହିଲେ ସାହି ପଡ଼ିଶା, ସେମିତି କିଛି ନାହିଁ। ଆମ ଯେହେତୁ ଗୋଟେ ଏଇଟା ପୁରୁଣା ଚାଲି ଆସିଲାଣି, କାରଣ ମୁଁ ଜନ୍ମ ଯଦି ହେଇଥାନ୍ତା ପରେ ମୁଁ କରିଥାନ୍ତି ସେ ଅଲଗା କଥା। କାରଣ ଆମ ଘର ଲୋକ ବା ଆମ ଯୋଉ ଓଡ଼ିଶା ପଡ଼ିଶା ସମସ୍ତେ ଜାଣିছে ଆମ ପରିବାର ଗୋଟେ ଭକ୍ତିମୟ ପରିବାର, ଆଉ ହିନ୍ଦୁଙ୍କ ଗହଣରେ ଚଳି ଆସୁছে, ମାନେ ଭାଇଚାରା ସୃଷ୍ଟି କରୁଥିବା ଗୋଟେ ପରିବାର।
ହଁ, ତ ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଅଫତାବ, ଜ୍ଞାନପୀଠ ପୁରସ୍କାର ବିଜୟିନୀ ପ୍ରତିଭା ରାୟଙ୍କୁ ଆପଣ ଜାଣିଥିବେ।
ନିହାତି ଆଜ୍ଞା।
ସେ ଗୋଟିଏ ଆପଣଙ୍କର ସାକ୍ଷାତକାର ସବୁ ଟିଭିରେ ସେ ଦେଖୁଥିଲେ ଏବଂ ସେ ଗୋଟେ ପ୍ରସ୍ତାବ ରଖିଥିଲେ, ଯଦି ଆପଣ ଚାହାନ୍ତି ତାହେଲେ ଆପଣଙ୍କୁ ସୁଯୋଗ ଦେବା ଉଚିତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆପଣଙ୍କର ମତ କ'ଣ ଏ ସମ୍ପର୍କରେ?
2018 ମସିହାରେ ମୁଁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲି, ଯେତେବେଳେ ଆମିକସ୍ କ୍ୟୁରିଙ୍କର କେସ୍ ଚାଲିଥିଲା, ମନ୍ଦିର ପରିଦର୍ଶନ ସେ କରୁଥିଲେ ଏବଂ ସୁପ୍ରିମକୋର୍ଟକୁ ଯାଇଥିଲା କି ମନ୍ଦିରକୁ ଅନ୍ୟ ଧର୍ମାବଲମ୍ବୀ ମାନେ ପଶିପାରିବେ ବୋଲି ବା ଯାଇପାରିବେ ବୋଲି। ତ ସେତେବେଳେ ମୁଁ କହିଥିଲି କି ଭଗବାନ ସବୁଠାରେ ଅଛନ୍ତି, ଆମେ ତାଙ୍କୁ ସବୁଠାରେ ଦେଖିପାରୁଛୁ। ଭଗବାନ ଆମ ହୃଦୟରେ ଅଛନ୍ତି। ଯିଏ ନିଜକୁ ଚିହ୍ନି ପାରୁଛି ସିଏ ଭଗବାନଙ୍କୁ ସବୁଠାରେ ଦେଖିପାରିବ। ତେଣୁ କୌଣସି ମୁଁ ଚାହୁଁନି ମନ୍ଦିର ଯିବାକୁ, ଭଗବାନଙ୍କୁ ମୁଁ ଏଇଠି ହିଁ ଦେଖିପାରୁଛି। ଗୋଟେ ଆତ୍ମୀୟତା ଆଣିଲେ ଯଦି ଆମେ ତାଙ୍କୁ ଘର ଲୋକ ଭଳି ମାନିବା, ତାହେଲେ ଆମେ ତାଙ୍କୁ ସବୁଠି ଦେଖିପାରିବା, କିନ୍ତୁ ସେଇ ଭାବ ଦରକାର। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ପ୍ରହ୍ଲାଦ ଗୋଟେ ଖୁମ୍ବରେ ମଧ୍ୟ, ମାନେ କୋଉ ଛୋଟିଆ ପିଲା, ସତ୍ୟ ଯୁଗର ଘଟଣା, ପ୍ରହ୍ଲାଦ ଛୋଟିଆଟି ହେଇ ମଧ୍ୟ ଗୋଟେ ଖୁମ୍ବରେ ମହାପ୍ରଭୁ ଆଦି ନୃସିଂହଙ୍କୁ ଦର୍ଶନ କରିପାରୁଥିଲେ। ତାହେଲେ ଆଜିକାଲି ଲୋକମାନେ ତ ମନ୍ଦିର ଯାଇକି ବି ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି। କାହିଁକି? କାରଣ ତାଙ୍କର ଭାବ ନାହିଁ, ଭକ୍ତି ନାହିଁ। ତ ସେଇ ଭାବ ଭକ୍ତି ଗୋଟେ ଆନ୍ତରିକତା ଆଣିଲେ ହିଁ ମହାପ୍ରଭୁଙ୍କୁ ଆପଣ ଆପଣଙ୍କ ଚଟାଣରେ ବି ଦେଖିପାରିବେ, ଆପଣଙ୍କୁ ଆପଣ ପଙ୍ଖାରେ ମଧ୍ୟ ଦେଖିପାରିବେ।
କିନ୍ତୁ ଅଫତାବ, ଯଦି ଏକଥା ସତ, ତାହେଲେ ପୁରୀରେ ରଥଯାତ୍ରା ହଉ ବୋଲି ଆପଣ କାହିଁକି ପିଟିସନ ଦଉଥିଲେ ସୁପ୍ରିମକୋର୍ଟରେ? ଯଦି ଭଗବାନ ସବୁ ଜାଗାରେ ଅଛନ୍ତି, ପୁରୀରେ ନାହାନ୍ତି, ତାହେଲେ ପୁରୀରେ ରଥଯାତ୍ରା ହଉ ବୋଲି ଆପଣ କାହିଁକି କହୁଥିଲେ ସୁପ୍ରିମକୋର୍ଟକୁ?
ନିହାତି ସେଇ ଗୋଟିଏ ଥର ତ ଦର୍ଶନ ଦେବାକୁ ଆସୁଛନ୍ତି ନା ବାହାରକୁ, ତାହେଲେ ସେଇଟା ଆମେ କେମିତି ରଖିଦେବା? ତାଙ୍କ ପାଇଁ ତ ଆମେ ବଞ୍ଚିଛେ। ଆଜିକାଲି ସଂସାରରେ ଯଦି ଆଜି ହଉଛି ଲୀଳା ଖେଳା, ତାଙ୍କ ପାଇଁ ଲୀଳା ଖେଳା, ତାଙ୍କୁ ସିଏ ହିଁ କରୁଛନ୍ତି। ଦେଖନ୍ତୁ, ଆଉ ଗୋଟେ କଥା, ଆମେ ଏପଟେ ଯେମିତି ବନ୍ଧୁ ସମ୍ପର୍କ ବଢଉଛେ ବା ଲୀଳା ଖେଳା କରୁଛେ, ସିଏ ବି ମାନବୀୟ ଲୀଳା କରୁଛନ୍ତି ନା। ତ ତାଙ୍କୁ ଦେଖିବେ, ତାଙ୍କ ମାଉସୀ ପାଖକୁ ସେ ଯିବେ, ଗୁଣ୍ଡିଚା ବାଡ଼ି ଯିବେ। ସିଏ ପ୍ରଥମେ ଆପଣ ଦେଖି ଇନ୍ଦ୍ରଦ୍ୟୁମ୍ନକୁ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ବଚନ ଦେଇଥିଲେ, ବଚନ ଯୋଉଟା ପ୍ରତିଜ୍ଞା କରିଥିଲେ କି ଯେପରି ହେଲେ ମୁଁ ବର୍ଷକୁ ଥରୁଟିଏ ମୋ ଜନ୍ମବେଦୀ ବା ଯଜ୍ଞବେଦୀକୁ ନିଶ୍ଚୟ ଆସିବି। ତେବେ ଏଇଟା ଯଦି ଆମେ ନ କରିଥାନ୍ତେ, ଏଠି ତାଙ୍କ ପ୍ରତିଜ୍ଞା କ୍ଷୁଣ୍ଣ ହୋଇଥାନ୍ତା ଏବଂ ବହୁତ ବିପଦ ଆସିଥାନ୍ତା ସମାଜ।
ହଁ ଅଫତାବ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେବେ ରଥଯାତ୍ରାକୁ ପୁରୀ ଯାଇଛନ୍ତି ନା ନାହିଁ?
ରଥ ଦିନ ତ କେବେ ଯାଇନି, କିନ୍ତୁ ଅଧରପଣା ଦିନ ଯାଇଛି, ନୀଳାଦ୍ରି ବିଜେ ଦିନ ସକାଳୁ ଯାଇଛି, କାରଣ ସକାଳେ ଟିକେ ଗହଳି କମ ରହେ, ମହାପ୍ରଭୁଙ୍କୁ ଦିନ ସାରା ଦେଖିବେ, ଘଣ୍ଟେ 2 ଘଣ୍ଟା ଠିଆ ହେଇ।
ଜଗନ୍ନାଥଙ୍କର ମହାପ୍ରସାଦ ପାଇବା ପାଇଁ କେବେ ଆପଣ ଚିନ୍ତା କରନ୍ତି?
ମହାପ୍ରସାଦ ପାଇଛି ମଧ୍ୟ, ମାନେ ବହୁତ ଆମ ସାହି ପଡିଶା ହେତୁ ଜାଣିଛନ୍ତି, ଯିଏ ଗଲେ ମୋ ପାଇଁ ଆଣିଦିଅନ୍ତି।
ଆଉ ଆପଣ ମହାପ୍ରସାଦ ବି ମହାପ୍ରସାଦକୁ ନିଅନ୍ତି?
ଆଜ୍ଞା।
ତ ମୁଁ ଜାଣିବା ପାଇଁ ଚାହିଁବି, ଏ ରଥଯାତ୍ରା ତ ବର୍ତ୍ତମାନ ହେଇଗଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, ପରବର୍ତ୍ତୀ ସମୟରେ ଆପଣଙ୍କର ଇଚ୍ଛା କ'ଣ ଯେ ଆପଣ ଚାହାନ୍ତି କି ବେଳେବେଳେ ଯାଇକରି ପୁରୀରେ ଯେମିତି ଗତ ବର୍ଷ ଯାଇଥିଲେ ବା ଆଗରୁ କେବେ ଯାଇଥିଲେ, କେବେ ଜଗନ୍ନାଥଙ୍କୁ ଦେଖା କରିବାକୁ ଆପଣଙ୍କ ଇଚ୍ଛା ଅଛି ରଥ ଭିତରେ ଉପରେ?
ସେଇଟା ମୋ ଭାବର କଥା, ମୋ ଭକ୍ତିର କଥା। ମୁଁ ଯେତେବେଳେ ଚାହିଁବି ରଥ ବେଳେ ବା ନୀଳାଦ୍ରି ବିଜେ ଦିନ ବା ଯେଉଁ ଫାଙ୍କା ସମୟରେ ମୁଁ ଯାଇ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବି, ବା ସ୍ନାନ ଦିନ ଯାଇ ସକାଳୁ ଦିନ ଠିଆ ହେଲେ ଦେଖା କରିବି। ତ ଏଇ କଥାକୁ ନେଇ ରଥ ହେଲା, ମହାପ୍ରଭୁଙ୍କ କାମ ସରିଲା, ମାନେ ଭଲରେ ଭଲରେ ନୀତି ଶୃଙ୍ଖଳିତ ହେଲା, ମହାପ୍ରଭୁଙ୍କ କାମ ଭଲରେ ହଉ, ମତେ ଆଉ କିଛି ସେ ଆବଶ୍ୟକ ନାହିଁ ବା ଏତେ ସବୁ ଯୋଉ କଥା ଘଟୁଛି କିଛି ନାହିଁ। ମହାପ୍ରଭୁ ତାଙ୍କ କାମ କଲେ, ଆମେ ଆମ ବାଟରେ ରହିଲେ। ଓକିଲ ମହାଶୟଙ୍କୁ ଧନ୍ୟବାଦ, ସିଏ ଗୋଟେ ଲଢିଲେ, ମାନେ କାରଣ ସେ ହିଁ ପ୍ରତ୍ୟକ୍ଷ ଭାବେ କାମଟିକୁ କଲେ। ମୁଁ କିଛି ନୁହଁ, ମୁଁ ତ ଘରେ ବସିଲି, ତଥ୍ୟ ପ୍ରମାଣ ଯାହା ଦବା କଥା ଦେଲି। ତେଣୁ ଏ ବିବାଦ, ଏ ଯୋଉ ବିବାଦ ସୃଷ୍ଟି ହଉଛି ଆଗକୁ, ବା ଏହାକୁ କୌଣସି ପ୍ରକାର ରାଜନୀତିକରଣ ନ କରାଯାଉ, ମହାପ୍ରଭୁଙ୍କର କାମ ହେଉ ଭଲରେ ଭଲରେ, ଏତିକି, ଆଉ କିଛି ନାହିଁ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଅଫତାବ, ଯେ ଆପଣ ଭାବୁଛନ୍ତି କି ଜଗନ୍ନାଥ କୌଣସି ଧର୍ମର ନୁହନ୍ତି, ସେ ସବୁ ଧର୍ମର ଉର୍ଦ୍ଧ୍ୱରେ, ଏଭଳି ଭାବନା ଆପଣଙ୍କ ଭିତରେ ଅଛି କି?
ବସୁଧୈବ କୁଟୁମ୍ବକମ, ସର୍ବଧର୍ମ ସମନ୍ୱୟ, ଯିଏ କହିଛି ସେ ଖାଲିଟାରେ କହିନି। ତେଣୁ ଭଗବାନ ସର୍ବଦା କହିଛନ୍ତି ସେ ଜଗତ ବ୍ୟାପୀ, ଜଗତର ନାଥ। ତେଣୁ ସେ କହିନାହାନ୍ତି କେବଳ ହିନ୍ଦୁ ନାଥ ବା କୌଣସି ଧର୍ମ ନାଥ। ତେଣୁ ସେ ଜଗତ ନାଥ ହେତୁ ସମଗ୍ର ଜଗତ ତାଙ୍କ, ସମଗ୍ର ଜଗତର ସେ ନାଥ। ଏଥିରେ ହିନ୍ଦୁ ଯାଉଛନ୍ତି, ମୁସଲିମ ଯାଉଛନ୍ତି, ଖ୍ରୀଷ୍ଟିଆନ ଯାଉଛନ୍ତି। ତେଣୁ ସବୁ ଧର୍ମର ସମନ୍ୱୟର ପୀଠ ହଉଛି ଜଗନ୍ନାଥ ପୀଠ।
ଓକେ, ବହୁତ ଧନ୍ୟବାଦ ଅଫତାବ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଶ୍ରୀଗୁଣ୍ଡିଚାକୁ ଆପଣ ପାଳନ କରୁଥିଲେ ଏବଂ ଜଗନ୍ନାଥଙ୍କର ଭକ୍ତ ଭାବରେ ଆପଣ ନିଜେ ଗର୍ବିତ।